ତିନୋଟି ବିଜ୍ଞାପିତ ଅଞ୍ଚଳ ଓ ଗୋଟିଏ ପୌରପରିଷଦ ଉପାଧ୍ୟକ୍ଷ ପଦ ପାଇଁ ହୋଇଯାଇଛି ନିର୍ବାଚନୀ ପ୍ରକ୍ରିୟା। ବରଗଡ଼ ପୌରପରିଷଦର ଉପାଧ୍ୟକ୍ଷ ଭାବେ ୱାର୍ଡ ନମ୍ବର 5ର ବିଜୟୀ କାଉନସିଲର ପ୍ରାର୍ଥୀ ଶ୍ରୀ ରାଜେଶ ଅଗ୍ରୱାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ପଦ ପାଇଁ ଶ୍ରୀମତୀ ସୁପ୍ରିୟା ଜେନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସହ ମାନ୍ୟବର ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କ ଉପସ୍ଥିତିରେ ସ୍ୱାଧୀନ ପ୍ରାର୍ଥୀ ନବନିର୍ବାଚିତ ହୋଇଥିବା ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିନେଶ ଗହୀର ଦାୟିତ୍ୱ ଗ୍ରହଣ କରିଥିଲେ। ସେପଟେ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 7ର ବିଜୟୀ କାଉନସିଲର ଶ୍ରୀ ଉମାକାନ୍ତ ବେସନ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 4ର ବିଜୟୀ ପ୍ରାର୍ଥିନୀ ଶ୍ରୀମତୀ ଭାରତୀ ପଟ୍ଟନାୟକ ଉପାଧ୍ୟକ୍ଷ ପଦ ଅଳଙ୍କୃତ କରିଛନ୍ତି। ବରଗଡ ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।